ଯଦି ତମର ସଂସାର ଖର୍ଚ୍ଚ କର, ତମ ପୁଅ ଝିଅକୁ ସ୍ନେହ କର, କିନ୍ତୁ ମୁଁ ପୁଣି କହିଲି, ଯୋଉଠି ଆସକ୍ତି ଆଉ ଆଶ୍ରୟ ନବା କଥା, ତମେ ସବୁବେଳେ ଗଲତ ରାସ୍ତା, ଗଲତ ଲାଇନରେ ନେଇଯାଉଛ। ଯୋଉଠି ଆଶ୍ରୟ ନବା କଥା, ତା ଦୁଆରରେ ଆଶ୍ରୟ ନବା କଥା ନଉନ। ଯାହାକୁ ଆଶା କରିବା କଥା ପ୍ରକୃତ, ତାକୁ ଆଶା କରୁନ। ସେଥିପାଇଁ ଚିନ୍ତନ କରିବ ଯେ ପ୍ରଭୁ, ଇଏ ଯୋଉ ସଂସାର ଦେଇଛୁ ତ ମୁଁ ଜାଣେ, ମୋର କର୍ତ୍ତବ୍ୟ କରୁଛି, କାଲିଟା ମୁଁ ଦେଖିନି। ଆଉ ସବୁବେଳେ ମନେ ରଖ ଭାଇ, ଭରସା ତା ଉପରେ ରଖିବ। ଜିଥିବା ଯାଏ ଚଳୁ ଗୋଡ଼ ହାତ, ଲୋଡ଼ା ନାହିଁ ପୁଅ ହାତ ରନ୍ଧା ଭାତ। ଜିଥିବା ଯାଏ ଚଳୁ ଗୋଡ଼ ହାତ, ଲୋଡ଼ା ନାହିଁ ପୁଅ ବୋହୂ ହାତ ରନ୍ଧା ଭାତ। ତୁମ ଛଡ଼ା ଦୁନିଆରେ, ତୁମ ଛଡ଼ା ଦୁନିଆରେ କିଛି ନୁହଁ ସତ। ଜଗନ୍ନାଥ ଶ୍ରୀମ ଜଗନ୍ନାଥ, ଜଗନ୍ନାଥ ଶ୍ରୀମ ଜଗନ୍ନାଥ। ଏ ହାତର ପାପ ଯଦି ସେ ହାତ ନ ନବ, କାହାକୁ ଭରସା କରି ଅଛି କି ଲାଭ? ଏ ହାତର ପାପ ଯଦି ସେ ହାତ ନ ନବ, କାହାକୁ ଭରସା କରି ଅଛି କି ଲାଭ? ଜାଣିବି ଭାଙ୍ଗିବ ଯଦି ସବୁ ଗଛ ଡାଳ, ତୁମ ଚଉବା ତଳେ ଯିବ ଖରା ବେଳ। ଜିଥିବା ଯାଏ ମୋର ଦେଖୁଥାଉ ନେତ୍ର, ଦିନ ରାତି ପଢୁଥିବି ଗୀତା ଭାଗବତ। ଏତେ ବଡ଼ ଦୁନିଆରେ, ଏତେ ବଡ଼ ଦୁନିଆରେ କିଛି ନୁହଁ ସତ। ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଭାଇ, ଜଣଙ୍କ ଉପରେ ଭରସା ରଖ। ଜିଥିବା ଯାଏ ଚଳୁ ଗୋଡ଼ ହାତ, କେବେ ଭରସା କରିବନି ଯେ ଇଏ ମୋର ବଂଶର ରକ୍ଷା କରିବ। ନାଇଁ ଭାଇ, କଂସ ହେଇପାରେ। କେବେ ଭରସା କରିବନି ମୋହ ଉପରେ। କରିବ ଯଦି ମୋହନ ଉପରେ କର। ମୋହରେ ଏତେ ନ ଫସ, ପାରିବ ତ ଗୋବିନ୍ଦ ପାଖରେ ବସ। ମୋହରେ ଏତେ ନ ଫସ, ମୋହରେ ଏତେ ନ ଫସ, ମୋହରେ ଏତେ ନ ଫସ, ପାରିବ ଯଦି ଗୋବିନ୍ଦ ପାଖରେ ବସ। ସବ ଠିକ ହେଇଯିବ ଭାଇ, ସବ ଠିକ ହେଇଯିବ। କାରଣ ଦୁଇ ପାଦରେ, କାରଣ ଦୁଇ ପାଦରେ, ଦୁଇ ପାଦରେ, ଦୁଇ ପାଦରେ, ଦୁଇ ପାଦରେ ଠିଆ ହେଇ ମରିଯିବା ବରଂ ଭଲ, କିନ୍ତୁ ଆଣ୍ଠେଇକିରି ବଞ୍ଚି ରହିବା ଠିକ ନୁହଁ। ଦୁଇ ପାଦରେ ଠିଆ ହେଇ ମରିଯିବା ବରଂ ଭଲ, ଆଣ୍ଠେଇକି ଆଶ୍ରା କରି ରହିବା ବିଲକୁଲ ଠିକ ନୁହଁ, ବିଲକୁଲ ଭଲ ନୁହଁ। କାହିଁ ଆଣ୍ଠେଇ ରହିବ ଭାଇ? ଆଣ୍ଠେଇକି ରହିବା କେତେ କଷ୍ଟ ଜାଣ ନା? ଦି ପାଦରେ ଠିକ है, ଠିକ है ପ୍ରଭୁ, ବାସ୍ ଠିକ है, ऐसा भी जीवन ଚାଲି ଯାଉ। ହଁ ପ୍ରଭୁ, ऐसा ଜିଥିବା ଯାଏ ଦେଖୁଥାଉ ନେତ୍ର। ପ୍ରଭୁ, ମୋ ନେତ୍ର ଆମେ ଦେଖିପାରୁଥିବୁ, ମୁଁ ପଢି ପାରୁଥିବି, ତୋ ନାମ ଗୁଣଗାନ କରିପାରୁଥିବି, ତତେ ଦେଖିପାରୁଥିବି, ତୋ ଗୀତା ଭାଗବତ ପଢି ପାରୁଥିବି। କାରଣ ଦୁନିଆରେ ଏକମାତ୍ର ସତ୍ୟ ସେ ହେଉଛି ଭଗବାନ ୟା ଈଶ୍ୱର ୟା ଜଗନ୍ନାଥ ୟା ତୁମେ ଯୋଉ ନାମ କର। ଏକୈବ ଶକ୍ତି ପରମେଶ୍ୱରେ ଭିନ୍ନ ଚତୁର୍ଧା ବିନିଯୋଗ କାଲେ ଭୋଗେ ଭବାନୀ ପୁରୁଷେ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ମୁଁ ଅନେକ ବାର କହେ, ଜୟ ରାମ ସେଇ କୃଷ୍ଣ, ଜୟ କାଳୀ ସେଇ ମଙ୍ଗଳା। ଭାଇ, ପୁରୁଷ ଦେଖିଲା ବେଳେ ବିଷ୍ଣୁ ହେଇଯିବେ, ସେ ହିଁ ପୁରୁଷ ବିଷ୍ଣୁ ହେଇଯିବେ। ଏକ ଶକ୍ତି, ଏକୈବ ଶକ୍ତି, ପରମେଶ୍ୱର ଏକ ଶକ୍ତି ଭାଇ। ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ରୂପ ଭିନ୍ନ ଭିନ୍ନ ନିଅନ୍ତି। ଯେତେବେଳେ ଭୋଗ କରନ୍ତି ଭବାନୀ, ଭୋଗେ ଭବାନୀ, ପୁରୁଷେ ପୁରୁଷ ବିଷ୍ଣୁ ହେଇଯାଆନ୍ତି। କୋପ କଲାବେଳେ କାଳୀ ହେଇଯାଆନ୍ତି, ସମର କଲାବେଳେ ଦୁର୍ଗା ହେଇଯାଆନ୍ତି। ତେଣୁ ଯୋଉ ଈଶ୍ୱର ଏକ, ତମେ ଯୋଉ ନାମ ଧର, ଯାହାକୁ ମାନ, ଯୋଇ କାଳିଆ ସେଇ କାଳୀ। କାରଣ କାଳୀ କାଳିଆ, ଯୋଉ କାଳିଆ ହୋଇ କାଳୀ। ଭଗବାନଙ୍କ ନାମ ହଉଛି ଶ୍ୟାମ, ଶ୍ୟାମ ସୁନ୍ଦର ଶ୍ୟାମ। ଭଗବାନଙ୍କ ନାମ ହଉଛି ଶ୍ୟାମ, ଭଗବାନଙ୍କ ନାମ ହଉଛି ଶ୍ୟାମ, କାଳୀଙ୍କ ନାଁ ହଉଛି ଶ୍ୟାମା। ଓଇ ଶ୍ୟାମ, ଓଇ ଶ୍ୟାମ, ଓଇ କାଳୀ, ଓଇ କାଳିଆ। ସେଥିପାଇଁ ମାନ୍ୟବର, ଏତିକି ସତ୍ୟ ଯେ ଯଦି ଭରସା କର ତାପରେ କର। ଜିଥିବା ଯାଏ ଚଳୁ ଗୋଡ଼ ହାତ, ଲୋଡ଼ା ନାହିଁ ପୁଅ ବୋହୂ ହାତ ରନ୍ଧା ଭାତ। ଜିଥିବା ଯାଏ ଚଳୁ ଗୋଡ଼ ହାତ, ଲୋଡ଼ା ନାହିଁ ପୁଅ ବୋହୂ ହାତ ରନ୍ଧା ଭାତ। ଏତେ ବଡ଼ ଦୁନିଆରେ, ଏତେ ବଡ଼ ଦୁନିଆରେ ତୁ ଏକା ସତ। ଜଗନ୍ନାଥ ଶ୍ରୀମ ଜଗନ୍ନାଥ, ଜଗନ୍ନାଥ ଶ୍ରୀମ ଜଗନ୍ନାଥ। ଜିଥିବା ଯାଏ ଚଳୁ ଗୋଡ଼ ହାତ, ଲୋଡ଼ା ନାହିଁ ପୁଅ ବୋହୂ ହାତ ରନ୍ଧା ଭାତ। ଏତେ ବଡ଼ ଦୁନିଆରେ, ଏତେ ବଡ଼ ଦୁନିଆରେ ତୁଇ ଏକା ସତ। ଜଗନ୍ନାଥ ଶ୍ରୀମ ଜଗନ୍ନାଥ, ଜଗନ୍ନାଥ ଶ୍ରୀମ ଜଗନ୍ନାଥ।
ଏତେ ବଡ଼ ଦୁନିଆରେ, ଏତେ ବଡ଼ ଦୁନିଆରେ ଗୋଟେ ଏକା ସତ ଜଗନ୍ନାଥ ଶ୍ରୀମ ଜଗନ୍ନାଥ, ଜଗନ୍ନାଥ ଶ୍ରୀମ ଜଗନ୍ନାଥ। ଥିବା ଯାଏ ଚଳ ଗୋଡ଼ ହାତ, ଲୋଡ଼ା ନାହିଁ ପୁଅ ବୋହୂ ହାତ ରନ୍ଧା ଭାତ। ଏତେ ବଡ଼ ଦୁନିଆରେ, ଏତେ ବଡ଼ ଦୁନିଆରେ ଗୋଟେ ଏକା ସତ ଜଗନ୍ନାଥ ଶ୍ରୀମ ଜଗନ୍ନାଥ, ଜଗନ୍ନାଥ ଶ୍ରୀମ ଜଗନ୍ନାଥ, ଜଗନ୍ନାଥ ଶ୍ରୀମ ଜଗନ୍ନାଥ, ଜଗନ୍ନାଥ ଶ୍ରୀମ। ଜଗନ୍ନାଥ ଶ୍ରୀମ ଜଗନ୍ନାଥ, ଜଗନ୍ନାଥ ଶ୍ରୀମ ଜଗନ୍ନାଥ, ଜଗନ୍ନାଥ ଶ୍ରୀମ ଜଗନ୍ନାଥ, ଜଗନ୍ନାଥ ଶ୍ରୀମ ଜଗନ୍ନାଥ। ଭାଇ, ବେଳେ ବେଳେ ଈଶ୍ୱର ତାଙ୍କ ସୃଷ୍ଟିକି ଦେଖିବା ପାଇଁ ଭଲ ଭାବରେ, ବେଳେ ବେଳେ ଈଶ୍ୱର ତାଙ୍କର ଯୋଉ ସୃଷ୍ଟି ତିଆରି କରିଛନ୍ତି ୟାକୁ ଭଲ ଭାବେ ଦେଖିବା ପାଇଁ, ଆକୁ ଚକ୍ଷୁ ଖୋଲି ଦେଖିବା ପାଇଁ, ଆକୁ ଆଖି ଖୋଲି ଦେଖିବା ପାଇଁ, ଆକୁ ଆଖି ଖୋଲି ଦେଖିବା ପାଇଁ, ଆକୁ ଆଖି ମେଲି ଦେଖିବା ପାଇଁ ବେଳେ ବେଳେ ଆମ ଆଖିରେ ନା ଲୁହ ଦେଇଥାନ୍ତି। ଇଏ ଭଗବାନ ନା, ଉପରବାଲା ନା, ଈଶ୍ୱର ନା, ଜଗନ୍ନାଥ ନା, ପ୍ରଭୁ ନା, ବେଳେ ବେଳେ ତାଙ୍କ ସୃଷ୍ଟିକି ଭଲ ଭାବେ ଦେଖିବା ପାଇଁ, ଠିକ ସେ ଚିହ୍ନିବା ପାଇଁ, ଠିକ ସେ ଜାଣିବା ପାଇଁ ବେଳେ ବେଳେ ତମ ଆଖିରେ ଲୁହ ଦେଇଥାଏ। କିନ୍ତୁ ଆମେ ଏଡ଼େ ନିର୍ବୋଧ, ଯେତେବେଳେ ଲୁହ ଆସେ ଆମେ ବୁଝୁ ଦୁନିଆକୁ। ଜଣେ କିଛି କଡ଼ବା କଥା କହିଦେଲା, ବେଳେ ବେଳେ ହାର୍ଟକୁ ଭାରି ବାଧେ। ମୁଁ କହେ ନା, ବେଳେ ବେଳେ କହେ ଦିଲ ଟୁଟ ଗୟା। ନାଇଁ ଭାଇ, ସବୁ କୁଛ ଟୁଟ ଯାଏ, ଅନେକ ଜିନିଷ ଟୁଟି ଯାଏ। ଆମେ ଭାବୁ, ବେଳେ ବେଳେ କହୁ ଇଏ ଏମିତି କହିଲା, ଏମିତି ଦୁଃଖ ଲାଗିଲା, ଭାଙ୍ଗି ପଡୁ। କିଛି ଦିନ ପରେ ପୁଣି ଯୋଉ ଚାଉରକୁ ସେଇ ଚାଉର, ଯୋଉ ମାୟାକୁ ସେଇ ମାୟାରେ ଫସି ରହୁଛୁ। ନାଇଁ ଭାଇ, ଗଲତ है ଭାଇ। ତେଣୁ ଭଗବାନ ବେଳେ ବେଳେ ଦୁଃଖ ତମକୁ ଅନେକ ବାର ଦେଇଛି। ଆଁସୁ ଛାଁ ଛାଁ ଗରମ ଗରମ ଆଁସୁ ବାହାରେ, ଅନେକ ବାର ଆଁସୁ ବାହାରେ, ତାକି ଭଗବାନ ତମକୁ ଜାଣି ଦେଇଛି, ଆରେ ଠୋକର ମାର ତତେ ମୂର୍ଖ, ଜାଣିଯା ଜାଣିଯା, ଆରେ ଇଏ ଜାଣିଯା ସତ୍ୟ କଣ। ଗରମ ଲୁହ ବାହାରେ। ମୁଁ କାହିଁ କହୁଛି ଗରମ ଲୁହ ଭାଇ? ଅନେକ ଥର କହିଛି ଭାଇ, ଗରମ ଲୁହ ବାହାରେ କାହିଁକି ନା ଲୁହ ସଂସାରୀ ବାଲା ପାଇଁ ଯୋଉ ଲୁହ ବାହାରେ, ଗରମ ଲୁହ ବାହାରେ, ଦେଖିବ ସେ ଲୁହଟା ଗରମ ଲାଗୁଥିବ ଆଉ ଆଖିରୁ ବାହାରି ଆସେ, କରରୁ ବାହାରି ଆସେ। କିନ୍ତୁ ଭଗବାନଙ୍କ ପାଇଁ ଯେହେତୁ ଆଁସୁ ବାହାରେ ନା, ସେ ଥଣ୍ଡା ଆସୁରୁ ଆସେ, ମଝିରୁ ବିଚରୁ ଆସେ, ଡୋଳାର ବିଚରୁ ଆସେ। ଭଗବାନ ବେଳେ ବେଳେ ଆଁସୁ ଦିଅନ୍ତି ଜାଣିକିରି ସୃଷ୍ଟି ଦେଖିବା ପାଇଁ। ଥଣ୍ଡା ଯେତେବେଳେ ହେଲେ ବୁଝିଗଲେ, ହଁ ମୁଁ ଭଗବାନ ପାଇଁ। ପ୍ରଭୁଙ୍କୁ ଦେଖିଲେ ଛାଁ ଆଖିରୁ ଆସୁ ଆସୁଛି, କାହିଁକି? ସେ ଥଣ୍ଡା ଆସେ, ସେ ଆନନ୍ଦରେ ଆସୁ, ସେ ଆନନ୍ଦରେ ଆସୁ, ତାକି ତୁ ଅନୁଭବ କଲୁ, ହଁ ମୁଁ ଏକ ଆତ୍ମା, ମୁଁ ପରମାତ୍ମାଙ୍କ ସାଙ୍ଗେ ମିଶିବା ପାଇଁ ଆସିଛି, ମୁଁ କିଛି କାଳ ପାଇଁ ଆସିଛି, ଡ୍ୟୁଟି ସାରି ଯିବା ପାଇଁ ପଡ଼ିବ, ମୋ ଘରକୁ ମତେ ପହଞ୍ଚିବା ପାଇଁ ପଡ଼ିବ। ସେଥିପାଇଁ ଭାଇ ଏଇ ତ ସତ୍ୟ ଭାଇ, ଆଖିରେ ଏଇଥିପାଇଁ ପ୍ରଭୁ ଆଁସୁ ଦିଅନ୍ତି, ତାକି ତୁ ସୁଧୁରି ଯା, ତୁ ମୂଳକୁ ପଳିଆ, ତୁ ମୂଳକୁ ଧର। ଭାଇ ଗଛର ମୂଳ ଦେଖିଛ, ଗଛକୁ ଦେଖିଛ ଅନେକ ଜୀବନରେ, ଗଛ ତ ଅନେକ ଜାଗାରେ ଆମେ ଗଛ ଦେଖୁଛୁ ବି, ତମେ ବି ଗଛ ଦେଖିଛ, ଅନେକ ଗଛ ଦେଖିଛ ଭାଇ। ଗଛର କଣ ହୁଏ? ଡାଳ ଅନେକ ବାର ଭାଙ୍ଗେ, ଗଛର ଡାଳ ଅନେକ ବାର ଭାଙ୍ଗେ, ଗଛର ପତ୍ର ଅନେକ ବାର ଝଡ଼େ, ଗଛର ନୂଆ ନୂଆ କଅଁଳେ, ଗଛ ଅନେକ ବାର ଝଙ୍କାଳିଆ ହେଇଯାଏ, ଗଛ ଅନେକ ବାର ଖେଣ୍ଟା ବି ହେଇଯାଏ। ଏକ ସମୟ ଆସେ ଖେଣ୍ଟା ବି ହେଇଯାଏ ଗଛ। ବେଳେ ବେଳେ ଡାଳ ପବନରେ ଭାଙ୍ଗି ବି ଯାଏ, ଗୋଟେ ଗୋଟେ ଡାଳ ନୂଆ କଅଁଳି ଯାଏ, ଅନେକ ନୂଆ ପତ୍ର ଆସେ, ଅନେକ ପୁରୁଣା ପତ୍ର ଝଡ଼ି ବି ଯାଏ। କିନ୍ତୁ ଗଛର ମୂଳକୁ ଦେଖିଥିବ ଭାଇ, ହଁ, ଥୋଡ଼ା କାୟ ବିସ୍ତାର କରିପାରେ ଗଛର ମୂଳ। ଗଛର ମୂଳ ଟିକେ ମୋଟା ହେଇପାରେ, କାୟା ବିସ୍ତାର କରିପାରେ, ମୋଟା ହେଇପାରେ, କିନ୍ତୁ ଯୋଉ ମୂଳକୁ ସେଇ ମୂଳ, ତାର ପରିବର୍ତ୍ତନ କିଛି ନାହିଁ। ଡାଳ ହୁଏତ 50 ଥର ଭାଙ୍ଗିଥିବ, 50 ଥର ତିଆରି ହେଇଥିବ, ପତ୍ର ଥର 50 ଥର ଯାଇଥିବ, 50 ଥର ତିଆରି ହେଇଥିବ, କଅଁଳିଆ ପତ୍ର ଆସିଥିବ, ପୁରୁଣା ପତ୍ର ଯାଇଥିବ, ନୂଆ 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 ଶାଖା ପ୍ରଶାଖା ବାହାରିଥିବ, କିନ୍ତୁ ମୂଳ, ମୁଁ ତ 15 ବର୍ଷ 20 ବର୍ଷ ଲାଗି ଗଛଟାକୁ ଦେଖୁଛି, ସେମିତି ଅଛି ମୂଳ, ସେମିତି ଅଛି। ଡାଳ ନୂଆ ହଉଛି, ଝଡୁଛି, ଫୁଲ ହଉଛି, ଭଗି ଯାଉଛି, ଅମକ ହଉଛି, ପବନରେ କେତେବେଳେ ଭାଙ୍ଗି ଯାଉଛି ଡାଳ, ପୁନଃ ମୂଳ କିନ୍ତୁ ସେମିତି, ଥୋଡ଼ା ମୋଟା ହେଇପାରେ କିନ୍ତୁ ସେମିତି। କହିବାର ମାନିବାର ଅର୍ଥ ହଉଛି ସେଇଆ ଯେ ଦୁନିଆରେ ଯାହା ପାତା ଉଥଲ ପୁଥଲ ହଉ, ଚାହେ ନୂଆ ଡାଳ ଆସୁ, ନୂଆ ପତ୍ର କଅଁଳୁ, ପୁରୁଣା ପତ୍ର ଝଡୁ, ପୁରୁଣା ଗଛ ହଲି ଚାଲି ଯାଉ, ଅନେକ ଡାଳ ଭାଙ୍ଗି ଅନେକ ନୂଆ ହେଇଯାଉ, କିନ୍ତୁ ମୂଳ ଯେମିତି ଠିକ ସେମିତି ସମାନ ଥାଏ। ତୁମେ ମଧ୍ୟ ସେମିତି ଦୁନିଆରେ ଯାହା ପାତା ହେଇଯାଉ, ଈଶ୍ୱର ପାଖରେ ଗୋଟିଏ ଚିନ୍ତନ ରଖ ଯେ ପ୍ରଭୁ, ମୁଁ ମୂଳ, ମୁଁ ସେମିତି ହିଁ ଅଛି। ମୂଳ ହେଇକି ରୁହ, ମତ ହଲ। ଆସିବ ଜୀବନରେ ବହୁତ ଝଡ଼ ଝଞ୍ଜା ଆସିବ, ମୂଳଟା ମତ ଭୁଲ। ମୁଁ ଅନେକ ବାର କହିଛି, ଦୁଧ ନାଅ ପୂତ ଫଲ, ଦୁଧ ନାଅ ପୂତ ଫଲ, ମୂଲକୁ ମତ ଭୁଲୋ। चाहे तुम भगवान କରନ୍ତୁ, ତମେ ଦୁଧ ନାଅ ପୂତ ଫଲ, अच्छा है, बहुत बढ़िया, ଗଡ଼ବଡ଼ି ମନ ହଉ, ବହୁତ बढ़िया, मूल को मत भूलो। ଏଇଥିପାଇଁ କହେ ଦୁଧ ନାଅ ପୂତ ଫଲ, ମୂଲକୁ ମତ ଭୁଲୋ, ମୂଲକୁ ମତ ଭୁଲୋ। ତେଣୁ ଗଛର ପତ୍ର ଯୋ ବିପରୀତ ହେଇଯାଉ, ଡାଳ ଯାହା ପାରେ ତା ହେଇଯାଉ, କହଳିଲେ କହଳୁ, ନ କହଳିଲେ ନ କହଳୁ, ମୋର କଣ ଯାଉଛି? ଜାଣିବ ଭାଙ୍ଗିବ ଯଦି ସବୁ ଗଛ ଡାଳ, ତୁମ ଚଉଆ ତଳେ ଯିବ ଖରା ବେଳ। ଜିଥିବା ଯାଏ ମୋର ଦେଖୁଥାଉ ନେତ୍ର। ପ୍ରଭୁ, ମୋ ଆଖି ସେମିତି ଦେଖୁଥାଉ, ତୋତେ ଦେଖୁଥାଉ। ଦିନ ରାତି ପଢୁଥିବି ଗୀତା ଭାଗବତ। ମୂଳକୁ ମୁଁ ଧରିଛି। ତୁମ ଛଡା ଦୁନିଆରେ, ତୁମ ଛଡା ଦୁନିଆରେ କିଛି ନୁହଁ ସତ। ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ତେଣୁ ଭାଇ, ଭାବନାକୁ ସବୁବେଳେ ଜଗ, ତମର ଭାବନାଟାକୁ ସବୁବେଳେ ଜଗ। ଭାବନା ଯଦି ଭାଇ ନ ଜଗିବ, ଗଡ଼ବଡ଼ି ହେଇଯିବ ଭାଇ। ଭାବନାକୁ ଜଗ, ନହେଲେ ଗଡ଼ବଡ଼ି ହେଇଯିବ। ଯଦି ଭାବନାକୁ ନ ଜଗିବ ତ କଣ ହବ? ତମ ଭାବନାକୁ ଜଗିବ, ନହେଲେ ଶବ୍ଦରେ ପରିଣତ ହେଇଯିବ ଭାଇ। ତମ ଭାବନାକୁ ନ ଜଗିଲେ ସେ ଶବ୍ଦରେ ପରିଣତ ହେଇଯିବ। ଆଉ ଶବ୍ଦକୁ ଜଗିବାକୁ ପଡିବ। ଶବ୍ଦକୁ ନ ଜଗିଲେ ତମ କର୍ମରେ ପରିଣତ ହେଇଯିବ। ଆଉ ତୁମେ ଯଦି କର୍ମକୁ ନ ଜଗିବ, ତମ ଅଭ୍ୟାସରେ ପରିଣତ ହେଇଯିବ। ତୁମ ଯଦି ଅଭ୍ୟାସକୁ ନ ଜଗିବ, ତମ ଚରିତ୍ରରେ ପରିଣତ ହେଇଯିବ। ତେଣୁ ମାନ୍ୟବର, ସେଥିପାଇଁ ପ୍ରଥମରୁ କହି ଦଉଛି, ଭାବନାକୁ ଜଗ। ତମେ ଗୋଟିଏ ଭାବନାରେ ରୁହ ଯେ ମୁଁ କିଛି ଦିନ ପାଇଁ ଆସିଛି ଦୁନିଆକୁ, କିଛି କାଳ ପାଇଁ ଆସିଛି, ମୁଁ ତାର କର୍ତ୍ତବ୍ୟ କରିବି। କର୍ତ୍ତବ୍ୟମ ଦୈବ ମାହିକମ, ଦୈବ ମତେ ଯୋଉଥିପାଇଁ ପଠେଇଛି ମୁଁ କର୍ତ୍ତବ୍ୟ କରିବି, ପୁନଃ ମୋ ଜାଗାକୁ ମୁଁ ଯିବି।
ଯୋଉ କର୍ତ୍ତବ୍ୟ କରିବା ପାଇଁ ଆସିଛି, ମୁଁ ସେଇ କର୍ତ୍ତବ୍ୟ ହିଁ କରିବି। ଇଧର ଉଧର ହଲିବାର ନାହିଁ। ଯାହା ଯେତେ ପବନ ଆସୁ, ମୂଳକୁ ଧରିଛି ଭାଇ। ମୋ ମୂଳ ଚିନ୍ତାରେ ମୋର ଅଛି। ସଂସାର ଭିତରେ ଗଛ କହିବାର ଅର୍ଥ ହଉଛି, ସଂସାର ଭିତରେ ବହୁତ ଝଡ଼ଝଞ୍ଜା ଆସିବ, ବହୁତ ବାଧାବିଘ୍ନ ଆସିବ, ବହୁତ ଆଗୁଆ ପଛୁଆ ଟେନସନ ଆସିବ, ଅନେକ ଟେନସନରେ ପ୍ରେସର ଆସିବ, ଅନେକ ଅନେକ ନୂଆ ନୂଆ ଟେନସନ ସଲ୍ଭ ହଉଥିବ, ନୂଆ ନୂଆ ଟେନସନ ପେଦା ହଉଥିବ, ନୂଆ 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 ସୁଖ ଆସୁଥିବ, ନୂଆ ନୂଆ ଦୁଃଖ ବି ଆସୁଥିବ। ସିଏ ତା ବାଟରେ आने दो, जाने दो। ଯଦି ଭାଇ ସୁଖ ଆଉ ଦୁଃଖ ଆର କିଛି ସ୍ଥିତି ନଥାଏ ଭାଇ, ସୁଖ ଆଉ ଦୁଃଖ ଆର କିଛି ସ୍ଥିତି ନଥାଏ, ଆର କିଛି ମାପ ନଥାଏ। କାରଣ ପୂର୍ଣ୍ଣିମାର କିଛି ମାପ ଅଛି, ଅମାବାସ୍ୟାର କିଛି ମାପ ଅଛି। ପୂର୍ଣ୍ଣିମା ଅମାବାସ୍ୟା ଆସିବା ପାଇଁ କିଛି ସମୟ ନିର୍ଦ୍ଧାରିତ ମଧ୍ୟ ଅଛି। ଅମାବାସ୍ୟା ଆଉ ପୂର୍ଣ୍ଣିମା ୟା ପୂର୍ଣ୍ଣିମା ଆଉ ଅମାବାସ୍ୟା ଆସିବା ଭିତରେ କିଛି ସମୟର ବ୍ୟବଧାନ ଅଛି। ମାସ ପରେ ମାସ ଆସିବାର କିଛି ସମୟରେ ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ପୂର୍ଣ୍ଣିମା ଅମାବାସ୍ୟା ଆସିବା ପାଇଁ କିଛି ସମୟରେ ନିର୍ଦ୍ଧାରିତ ଅଛି, କିନ୍ତୁ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ କୋଉ ମୋମେଣ୍ଟରେ ଆସିବ ଭାଇ, କେହି ଜାଣିପାରିବେନି। ସୁଖ ତ ଆସିବ, ସୁଖ ଆସିବ, ଅନେକ ଖୁସି ଦବ, କିନ୍ତୁ ଶୀଘ୍ର ପଳେଇବ, ଜାଣି ହବନି। କିନ୍ତୁ ଦୁଃଖ ଆସିଲେ ତାର ଭାଇ ବନ୍ଧୁ କୁଟୁମ୍ବକୁ ନେଇକି ଆସିବ, ଦୁଃଖଟା ଜଣା ପଡିବ। କିନ୍ତୁ ଚିନ୍ତା କର, ଯଦି ସୁଖ ରହିଲାନି ତ ଦୁଃଖ ବି ରହିବନି କେବେ, ଅସମ୍ଭବ। ଯଦି ସୁଖ ରହିନି ତ ଦୁଃଖ କେବେ ରହିବନି, ଯଦି ଦୁଃଖ ରହିନି ତ ସୁଖ କେବେ ରହିବନି। ଯେ ଅଛି, ମୁଁ ତିନି ଚାରିଟା ରବିବାର ପୂର୍ବରୁ କହୁନଥିଲି, वो ज्यादा दिन नहीं रहेगा। ଯଦି ଦୁଃଖ ज्यादा ଦିନ ରହିବନି ତ ସୁଖ ବି ज्यादा ଦିନ ରହିବନି। ତେଣୁ ଭାଇ, ତମେ ଗଛର ମୂଳ ଭଳି ସ୍ଥିର ରୁହ। ଯାଅ ଆସୁ ଭାଙ୍ଗ, ଆମର କଣ, ମୁଁ ତ ସ୍ଥିର ଅଛି, ମୁଁ ପ୍ରଭୁର, ମୁଁ ଭଗବାନ ପାଖରେ ରହି। ସେଥିପାଇଁ ଭାବନାକୁ ଭାଇ ଜଗ ସବୁବେଳେ। ଯଦି ଭାବନାକୁ ଜଗିଦବ, ଭାବନାକୁ ଜଗିଦବ, ତ ଭାବନାରୁ ଭାଇ ତମ ଭାବନା ନେଇ ଶବ୍ଦ ବାହାରିଯାଏ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।